ରାଜ୍ୟରେ ବନ୍ୟା ପାଇଁ 20 ଜିଲ୍ଲା ପ୍ରଭାବିତ। କଟକ, ଯାଜପୁର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। 32ଟି ସ୍ଥାନରେ ଘାଇ, 17 ମୃତ। ଭାସିଲା ଗାଁ ଗଣ୍ଡା, ବୁଡ଼ିଲା ଚାଷ ଜମି। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ହୀରାକୁଦକୁ ବନ୍ୟା ଜଳ ପ୍ରବେଶ କମିଛି। ବର୍ତ୍ତମାନ 36 ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 10,18,000 କ୍ୟୁସେକ୍ ଜଳ ପ୍ରବାହିତ। ଉପକୂଳିଆ ଲୋକେ ଆତଙ୍କିତ। ଆହୁରି 4 ଦିନ ଲାଗି ରହିବ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ସ୍ଥିର। ଯାଜପୁର, ଭଦ୍ରକରେ ସ୍ଥିତି ଗମ୍ଭୀର। ଗାଁ ଗାଁରେ ପାଣି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। କାଲିଠୁ ଜେଇଇ ଓ ନିଟ୍ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଭିନ୍ନ ସହରରୁ ବାହାରିବ ଆଜିଠୁ ବସ୍। ସେପଟେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କ ବି ପ୍ରତିଶ୍ରୁତି।